ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ବ୍ରେଡ଼୍ ଚପ୍। ଏବେ ଆସନ୍ତୁ ଆରମ୍ଭ କରିବା। ବ୍ରେଡ଼୍ ଚପ୍ ବନେଇବା ପାଇଁ ମୁଁ ଏଠି ବିଟ୍କୁ ଛୋଟ ଛୋଟ କରି କାଟି ନେଇଛି। ଏଠି ହାଫ୍ କପ୍ ବିଟ୍ ନେଇଛି। ଏଠି ମୁଁ ଗାଜର କାଟି ନେଇଛି, ଛେଚା ଅଦା ରସୁଣ ନେଇଛି ଏବଂ ସିଝା ଆଳୁକୁ ଏଭଳି କୋରି ନେଇଛି। ଏବେ ଏଥିରେ ହାଫ୍ କପ୍ ସୁଜି ମୁଁ ନେଉଛି। ପ୍ରଥମେ ଆମେ ତା'ର ପୁର ପ୍ରସ୍ତୁତ କରିବା। ପ୍ରଥମେ ପ୍ୟାନ୍ ବସେଇଦେବା, ଏଥିରେ 2 ଚାମଚ ତେଲ ଦେଇଦେବା। ଏବେ ଏଥିରେ ପାଞ୍ଚ ଫୁଟଣ ଦେଇଦେବା ହାଫ୍ ଚାମଚ ଏବଂ ଜୀରା ଦେଇଦେବା ହାଫ୍ ଚାମଚ। ଟିକେ ଫୁଟିଗଲା ପରେ ଏଥିରେ ଆମେ କଟା ପିଆଜ ପକାଇଦେବା। ଏବେ ପିଆଜକୁ ଆମେ ଅଳ୍ପ ଭାଜି ନେବା। ପିଆଜ ଭାଜି ହେଇଗଲା ପରେ ଏଥିରେ କଟା କଞ୍ଚା ଲଙ୍କା ଦେଇଦେବା। ଆକୁ ମଧ୍ୟ ଆମେ ଅଳ୍ପ ସମୟ ପାଇଁ ଟିକେ ଭାଜି ନେବା। ଏବେ ଏଥିରେ ମୁଁ କିଛି ଭଜା ଯାଇଥିବା ବାଦାମ ପକାଉଛି, ଚିନାବାଦାମ। ଏବେ ତାକୁ ଆମେ ଆକୁ ମିକ୍ସ କରି ଏଇଭଳି ଭାବରେ ଚଲେଇ ନେବା। ପ୍ରଥମରୁ ଅଦା ରସୁଣ ଛେଚି ରଖିଥିଲି, ଏଥିରେ ଆମେ ଏବେ ଦେବା 1 ଚାମଚ ଅଦା ରସୁଣ ଛେଚା। ଏବେ ତାକୁ ଭଲ ଭାବରେ ମିକ୍ସ କରି ଏଭଳି ଭାବରେ ଟିକେ ଭାଜି ନେବା। ତାପରେ ଆମେ ଏଥିରେ କଟା ଟମାଟୋ ଦେବା। ମୁଁ ଏଠି ଗୋଟେ ଟମାଟୋ ନେଇଛି, ତାକୁ ଛୋଟ ଛୋଟ କରି କାଟି ନେଇଛି। ଏବେ ଏଥିରେ ଆମେ ଦେଇଦେବା 1/4 ଚାମଚ ହଳଦୀ ଗୁଣ୍ଡ ଏବଂ 1 ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ତାକୁ ଭଲ ଭାବରେ ଏଇଭଳି ଭାବରେ ଏବେ ଚଲେଇ ନେବା। ଏଠି ଅଧିକ ଟେଷ୍ଟ ଲାଗିବା ପାଇଁ ମୁଁ କିଛି କଟା ଭୃସଙ୍ଗ ପତ୍ର ଏଥିରେ ପକାଉଛି। ଏଇଟା ଅପସନାଲ୍, ଆପଣ ଚାହିଁଲେ ୟାକୁ ସ୍କିପ୍ କରିପାରିବେ। ଏବେ ପ୍ରଥମରୁ ଯେଉଁ ଗାଜର ବିଟ୍ ଆମେ କାଟିକି ରଖିଥିଲେ, ଏବେ ଏଥିରେ ପକାଇ ନେବା। ଏବେ ଏଥିରେ ଲୁଣ ଦେଇଦେବା। ଆକୁ ଆମେ 5ରୁ 10 ମିନିଟ୍ ଟିକେ ଭଲ ଭାବରେ ଭାଜିବା। ମୁଁ ଏଥିରେ 1 ଚାମଚ ଗରମ ମସଲା ମଧ୍ୟ ଦେଇଦେଇଛି। ଏବେ ଦେଖନ୍ତୁ, ବିଟ୍ ଗାଜର ଆମର ସିଝି ଆସିଲାଣି। ଏବେ ଏଥିରେ ଆମେ ଦେଇଦେବା ଆଳୁ। ସିଝା ଆଳୁକୁ ମୁଁ ପ୍ରଥମରୁ ଚକଟି ରଖିଥିଲି, ଏବେ ଏଥିରେ ଆମେ ପକାଇଦେବା ଏବଂ ତାକୁ ଆମେ 2 ମିନିଟ୍ ଯାଏଁ ଭଲ ଭାବରେ ଟିକେ ମିକ୍ସ କରି ଚଲେଇ ନେବା ଏଭଳି ଭାବରେ। ଏବେ ଆମର ବ୍ରେଡ଼୍ ଚପ୍ ପାଇଁ ପୁର ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏବେ ଆମେ ବ୍ରେଡ଼୍ ଚପ୍ ପ୍ରସ୍ତୁତ କରିବା। ଏବେ ପୁର ଆମର ରେଡ଼ି। ଏବେ ଆକୁ ଗୋଟେ ଜାଗାକୁ ଓହ୍ଲେଇକି ନେଇଯାଉଛି, ଗୋଟେ ପାତ୍ରରେ ରଖିଦେବା। ଗୋଟେ ଛୋଟ ଜାଗା ଏବେ ନେଇଯିବା। ଏଥିରେ ଦେଇଦେବା 3 ଚାମଚ କର୍ନଫ୍ଲୋର ଏବଂ 3 ଚାମଚ ମଇଦା ଦେଇଦେବା। ତାକୁ ଅଳ୍ପ ପାଣି ଦେବା ଏବଂ ଲୁଣ ଦେବା। ତାକୁ ଗୋଟେ ପତଳା ଲିକ୍ୱିଡ଼ ଟାଇପ୍ର ଆମେ ଗୋଟେ ବ୍ୟାଟର୍ ବନେଇବା, ଘୋଳ ବ୍ରେଡ଼୍ ଚପ୍ ବନେଇବା ପାଇଁ। ମୁଁ ଏଠି ଅଳ୍ପ ଅଳ୍ପ ପାଣି ଦେଉଛି, ଏକାବେଳେ ପାଣି ଦେବେନି, ନହେଲେ ପୁରା ବ୍ୟାଟର୍ ଆମର ପତଳା ହେଇଯିବ। ଏ ବ୍ୟାଟର୍କୁ ଏତିକି ପତଳା ରଖିବେ, ବେଶୀ ବହଳିଆ କିମ୍ବା ମୋଟା ରଖିବେନି। ଏବେ ଷ୍ଟଫିଂ ଆମର ଥଣ୍ଡା ହେଇଗଲାଣି। ଏବେ ହାତରେ ଏଇଭଳି ଭାବରେ ତାକୁ ଲମ୍ବା ଲମ୍ବା ସାଇଜ୍ର ଏଭଳି ଗୁଳା କରିନେବା, ଯେମିତି ଅଣ୍ଡା ସେପ୍ର ଦେଇଦେବା। ବ୍ରେଡ଼୍ ଚପ୍ ତ ଆପଣ ଖାଇଥିବେ ନିଶ୍ଚିନ୍ତ, ସେଇଭଳି ସେପ୍ରେ ବନେଇଦେବା। ମୁଁ ଏଠି ଏଇଭଳି ଭାବରେ ବନେଇ ନେଉଛି, ଦେଖନ୍ତୁ। ସବୁ ପୁରକୁ ଏଇଭଳି ଭାବରେ ମୁଁ ଗୁଳା କରି ବନେଇ ନେଇଛି। ଏବେ ଗୋଟେ ଗୋଟେ ଗୁଳା ଆଣିବା ଏଇଭଳି ଭାବରେ। ତାକୁ ଆମେ ସେ ଯେଉଁ ବ୍ୟାଟର୍ ବନେଇଥିଲେ କର୍ନଫ୍ଲୋର ଏବଂ ମଇଦାର, ସେଥିରେ ପ୍ରଥମେ ଆମେ ଏଇଭଳି ଭାବରେ ଭଲ ଭାବରେ ବୁଡ଼େଇ ନେବା। ତାପରେ ଆମେ ଯେଉଁ ସୁଜି ରଖିଥିଲେ, ସୁଜି ଚାରିପଟରେ ତାକୁ ଲଗେଇଦେବା। ଏଇଭଳି ଭାବରେ ସୁଜି ଉପରେ ଏଇଭଳି ଭାବରେ ତାକୁ ଚାରିପଟ ଏଇଭଳି ଗଡ଼େଇ ନେବା, ଯେମିତି ସୁଜି ତା'ର ଚାରିପଟରେ ଭଲ ଭାବରେ ଲାଗିଯିବ। ଏମିତି ଦେଖନ୍ତୁ, ଏଇଭଳି ଭାବରେ ସବୁ ଗୁଳାକୁ ଆମେ ଏଇଭଳି ବ୍ରେଡ଼୍ ଚପ୍ ଭଳି ବନେଇ ନେବା। ତାପରେ ଆମେ ତାକୁ ଫ୍ରାଏ କରିନେବା। ମୁଁ ଏଠି ଦେଖନ୍ତୁ ଆଉ ଗୋଟେ ବନାଉଛି ସେଇଭଳି। ପ୍ରଥମେ ବ୍ୟାଟରରେ ବୁଡ଼େଇ ନେବେ, ତାପରେ ତାକୁ ସୁଜି ଉପରେ ଥୋଇ ଚାରିପଟରେ ସୁଜି ଏଭଳି ଭାବରେ ଭଲ ଭାବରେ ସ୍ପ୍ରେଡ଼୍ କରିନେବେ। ସବୁ ବ୍ରେଡ଼୍ ଚପ୍କୁ ଆମେ ଏଇଭଳି ସେମ୍ ପ୍ରୋସେସ୍ରେ ବନେଇ ନେବା। ଦେଖନ୍ତୁ, ମୁଁ ଏଠି ସବୁ ବନେଇକି ରଖିଦେଇଛି ଏଇଭଳି ଭାବରେ। ଏବେ ତାକୁ ଛାଣିବା। ପ୍ରଥମେ କଡ଼େଇରେ ଆମେ ତେଲ ଗରମ କରିବା। ତେଲକୁ ପ୍ରଥମେ ଭଲ ଭାବରେ ହିଟ୍ ହେବାକୁ ଛାଡ଼ିଦେବା। ତାପରେ ଆମେ ୟାକୁ ଫ୍ରାଏ କରିବା। ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ତେଲ ଆମର ଭଲ ଭାବରେ ଗରମ ହେଇଯାଇଥିଲା। ଏବେ ଏଥିରେ ମୁଁ ବ୍ରେଡ଼୍ ଚପ୍କୁ ପକାଇ ନେଲି। ଏବେ ଏଇଭଳି ଭାବରେ ତାକୁ ଏପଟ ସେପଟ କରି ଲେଉଟେଇ ଦେବା। ତାକୁ ଗୋଲ୍ଡେନ୍ କଲର୍ ହେବା ଯାଏଁ ଛାଡ଼ିଦେବା। ବହୁତ ସୁନ୍ଦର ଗୋଲ୍ଡେନ୍ କଲର୍ ହେଇଯିବ। ଏବେ ଦେଖନ୍ତୁ, ମୁଁ ବ୍ରେଡ଼୍ ଚପ୍ ସବୁ ବନେଇ ସାରିଛି। ଏଇଭଳି ଭାବରେ ବ୍ରେଡ଼୍ ଚପ୍ ଆପଣ ଘରେ ବନାନ୍ତୁ। ଉପରୁ କ୍ରିସ୍ପି ଏବଂ ଭିତରୁ ବହୁତ ସଫ୍ଟ। ଆପଣ ପୁରା ମାର୍କେଟ ପରି ବ୍ରେଡ଼୍ ଚପ୍ ଘରେ ବନେଇ ପାରିବେ। ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ଦେବେ। ରହୁଛି, ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆସିବି।